ମୋହନ ସରକାରଙ୍କ ପ୍ରତିଶ୍ରୁତି ପୁଣି ଫେଲ୍। ମଣ୍ଡିରେ ଧାନ ଧରି ହଟହଟା ହେଉଛନ୍ତି ଚାଷୀ, ମାତିଛନ୍ତି ଦଲାଲ, ସରକାର ଚୁପ୍ ଆଉ ଚିନ୍ତାରେ ଚାଷୀ। ମହିଳା, ଶିଶୁ ଓ ଚାଷୀଙ୍କୁ ଗୁରୁତ୍ୱ ଦେବାର ବାହାସ୍ଫୋଟ ମାରୁଥିବା ମୋହନ ସରକାର ଫେଲ୍ ମାରିଛନ୍ତି। କୌଣସି ଗୋଟିଏ ବର୍ଗକୁ ସନ୍ତୁଷ୍ଟ କରିବାରେ ସଫଳ ହୋଇନି ଭାଜପା। କେବଳ ବାହା ବାହା ନେବା ପାଇଁ ବଡ଼ ବଡ଼ ଘୋଷଣା କରୁଥିବା ମୋହନ କିନ୍ତୁ ବାସ୍ତବିକ ଚିତ୍ରଠାରୁ ଢେର ଦୂରରେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଜନତା। ଗୋଟିଏ ପଟେ ଓଡ଼ିଶାରେ ଚଳିତ ବର୍ଷ ବମ୍ପର ଧାନ ଅମଳ ହେଉଥିବା ବେଳେ ଅନ୍ୟପଟେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଧାନ ରଖିବା ପାଇଁ ଜାଗା ନାହିଁ, ମଣ୍ଡିରୁ ଧାନ ଉଠୁନାହିଁ। ଧାନ କିଣା ପାଇଁ କେନ୍ଦ୍ର ଉପରେ 18,000 କୋଟି ଟଙ୍କା ବକେୟା ପଡ଼ିଛି। କଟନୀ ଛଟନୀ ବନ୍ଦ ହେବ କି ନାହିଁ ସନ୍ଦେହ ହେଉଛି। ପୂର୍ବାପେକ୍ଷା ଏଥର ଅଧିକ 9 ଲକ୍ଷ ଟନ୍ ଧାନ କ୍ରୟ ପାଇଁ ସରକାର ଘୋଷଣା କରିଛନ୍ତି। ଏପଟେ ବର୍ଦ୍ଧିତ ଏମ୍ଏସ୍ପି ପାଇଁ ଧାନ ବିକ୍ରୟ ଉପରେ ଲାଗିଛି କଡ଼ା କଟକଣା। ସେଥିପାଇଁ ନିଜର ଉତ୍ପାଦିତ ବଳକା ଧାନ ବିକିବାକୁ ଚିନ୍ତାରେ ଅଛନ୍ତି ଚାଷୀ। ରାଜ୍ୟ ସରକାର ସୀମା ସିଲ୍ କରିବା ସହିତ ଧାନ ଗାଡ଼ି ଉପରେ କଡ଼ା ନଜର ରଖିଥିବାରୁ ବେପାରୀମାନେ ଧାନ ଖରିଦ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରକାର ଧାର୍ଯ୍ୟ ପରିମାଣଠାରୁ ଅଧିକ ଧାନ କିଣିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ, ଚଳିତ ବର୍ଷ ରାଜ୍ୟ ସରକାର ପ୍ରତିଶ୍ରୁତି ମୁତାବକ ଧାନ କ୍ୱିଣ୍ଟାଲ ଉପରେ ଅଧିକ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରୁଥିବାରୁ ଚାଷୀମାନେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ରାଜ୍ୟ ସରକାର ଜଳସେଚିତ ଜମିରୁ ହେକ୍ଟର ପିଛା 19 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସ୍ଥିର କରିଥିବା ବେଳେ ଅଣଜଳସେଚିତ ଜମିରୁ ଏହି ପରିମାଣ 13 କ୍ୱିଣ୍ଟାଲ ଧାର୍ଯ୍ୟ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରେ ଧାନ ମଣ୍ଡିକୁ ଯିବା ଆରମ୍ଭ ହେଲାଣି। ଏଥିପାଇଁ ଚାଷୀମାନେ ପଞ୍ଜୀକରଣ ବି ଶେଷ କଲେଣି। ହେଲେ ରାଜ୍ୟର ଅନେକ ଚାଷୀ ଉନ୍ନତ ପ୍ରଣାଳୀରେ ଚାଷ କରି ଏହି ସୀମାଠାରୁ ଢେର ଅଧିକ ଧାନ ଫଳାଉଛନ୍ତି। ସରକାରୀ ଧାର୍ଯ୍ୟ ସୀମା ବାହାରେ ଥିବା ବଳକା ଧାନକୁ ସେମାନେ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ଚାଷୀମାନେ ମଧ୍ୟ ମଣ୍ଡିକୁ ଧାନ ପରିବହନ ଏବଂ ଅନ୍ୟ କାରଣ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବା ଅପେକ୍ଷା 200ରୁ 300 ଟଙ୍କା କମ୍ରେ ବେପାରୀଙ୍କୁ ଧାନ ବିକ୍ରି କରିଥାନ୍ତି। କମ୍ ଦାମ ହେଲେ ବି ବ୍ୟବସାୟୀଙ୍କୁ ବିକ୍ରି କରି କରଜ ଶୁଝିଥାନ୍ତି। ମାତ୍ର ଏବେ ଧାନର ମାନ ପରୀକ୍ଷଣକୁ ନେଇ ଚାଷୀ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ମିଲରମାନେ ଧାନ ଉଠାଉନଥିବାରୁ ବିଭିନ୍ନ ସ୍ଥାନରେ ହଜାର ହଜାର ବସ୍ତା ଧାନ ବସ୍ତା ପାହାଡ଼ ଭଳି ଗଦା ହୋଇଛି। ଏଭଳି ସ୍ଥିତିରେ ଚାଷୀ ଚାହିଁଲେ ମଧ୍ୟ ତାହାର ବଳକା ଧାନକୁ ବ୍ୟବସାୟୀଙ୍କୁ ବିକ୍ରି କରିପାରୁନାହିଁ। ସରକାର ଇନପୁଟ ସବସିଡି ମାଧ୍ୟମରେ ଅଧିକ ଅର୍ଥ ଦେଲେ ସୁଦ୍ଧା ବଳକା ଧାନ ବିକ୍ରୟ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। ଚାଷୀମାନେ କହୁଛନ୍ତି ଯେ ଆମ ପାଖରୁ ଧାନ କିଣିବା ପାଇଁ ବ୍ୟବସାୟୀମାନେ ଆଗ୍ରହ ପ୍ରକାଶ କରିଛନ୍ତି, ହେଲେ ସରକାରଙ୍କ କଟକଣା ଭୟରେ ସେମାନେ ଧାନ ଖରିଦ କରୁନାହାନ୍ତି। ତେଣୁ ବଳକା ଧାନକୁ ବାହାରେ ବିକ୍ରି ପାଇଁ ସରକାର ଆମକୁ ସୁଯୋଗ ଦେବା ଆବଶ୍ୟକ। ଯଦି ଏପରି ନ ହେଉଛି, ତେବେ ସରକାର ଆମ ବଳକା ଧାନକୁ କିଣନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଏକ ପକ୍ଷରେ ବିଭିନ୍ନ କାରଣ ପାଇଁ ଚାଷୀ ଧାନ ବିକ୍ରି ପଞ୍ଜୀକରଣ କରିପାରୁନାହାନ୍ତି, ଅନ୍ୟପଟରେ ପଟା ନଥିବା ଜମି, ଗୋଚର ଏବଂ ଅନାବାଦୀ ଜମିରୁ ଅମଳ ଧାନ କିପରି ସରକାର କିଣିବେ, ତାହା ସ୍ପଷ୍ଟ କରିବା ଆବଶ୍ୟକ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବହୁତ ଅଧିକ ଧାନ ଅମଳ ହୋଇଥାଏ। ସରକାର ସେମାନଙ୍କ ଧାନ କିଣିବେ ତ? ବଡ଼ କଥା ହେଲା, ଏଫ୍ଆଇସି ସରକାରଙ୍କ ସହ କରିଥିବା ଚୁକ୍ତି ମାନୁନାହିଁ। ତେଣୁ ଓଡ଼ିଶା ଯୋଗାଣ ନିଗମ ବାରମ୍ବାର କ୍ଷତି ସହୁଛି। ଧାନ କିଣା ବାବଦରେ କେନ୍ଦ୍ର ସରକାରଙ୍କ ଉପରେ ନିଗମର ପ୍ରାୟ 28,000 କୋଟି ବକେୟା ଅଛି। କେନ୍ଦ୍ର ସରକାରଙ୍କ ପାଇଁ ଧାନ କିଣିବାକୁ ଯାଇ ନିଗମ ଋଣ ବୋଝ ମୁଣ୍ଡାଇଛି। ଏଥିସହ ଗ୍ୟାରେଣ୍ଟି ବାବଦକୁ ନିଗମ 17,000 କୋଟି ଟଙ୍କା ଦେବ। ଚାଷୀଙ୍କୁ ସବସିଡି ବାବଦରେ 9,000 କୋଟି ଟଙ୍କା ବ୍ୟୟଭାର ପଡ଼ିବ। ମୋଟାମୋଟି ଦେଖିବାକୁ ଗଲେ ସରକାରଙ୍କ ଉପରେ 65,000 କୋଟି ଟଙ୍କାର ବୋଝ ରହିବ ବୋଲି କୁହାଯାଉଛି। Bureau report, Sunstar TV.
ଯେ ପ୍ରକୃତ ଫିଲ୍ମ ଦେଖିବା ଲୋକ, ସେ ପରବକୁ ହିଁ ପସନ୍ଦ କରିବେ।
ମୁଭିଟା ବହୁତ ଭଲ ଲାଗିଲା। ମୁଁ
ଏଇଟା ପରବ, ଆମ ଓଡ଼ିଶାର ପରବ, ସମସ୍ତେ ଆସି ଦେଖନ୍ତୁ।
ଆମେ ପୁରା ଫିଲ୍ମକୁ ୱେଟ୍ କରିଛୁ, ସମସ୍ତେ ଦେଖିବୁ ଆଉ ହୋପଫୁଲି ଏଇଟା ବି ଦମନଠୁ ଆହୁରି ବଡ଼ ମୁଭି ହେବ।
ମୁଭି ବି ହିଟ୍ କରିବ ତ ଆମେ ଏକ୍ସାଇଟେଡ଼ ଅଛୁ। ଦମନର ଫିଲ୍ମ ମେକର ଏ ପରବ ତିଆରି କରିଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ଆମେ ଉତ୍ସାହିତ।